ମଇତାପୁର ମହୋତ୍ସବ କମିଟି ତରଫରୁ ଆଜି ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ମଇତାପୁର ଛକଠାରୁ ରୟାଲ ସ୍କୁଲ ଯାଏଁ ଦୀର୍ଘ 5 କିଲୋମିଟର ଅନେକ ପ୍ରତିଯୋଗୀ ଦୌଡ଼ିଥିବାର ଦେଖାଯାଇଥିଲା। ମହୋତ୍ସବ କମିଟି ପୂର୍ଣ୍ଣ ମାତ୍ରାରେ ଏହାକୁ ପରିଚାଳନା କରିବା ସହ ଜଗନ୍ନାଥ ରାଇସ୍ ମିଲ୍ର ମାଲିକ ବିଜୟ କୁମାର ଗୁପ୍ତା ଫିତା କାଟି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିକ୍ଷାବିତ୍ ତଥା ସମାଜସେବୀ, ମଇତାପୁର ମହୋତ୍ସବର ତ୍ରାଣକର୍ତ୍ତା ବିଷ୍ଣୁମୋହନ ମହାନ୍ତି, ମହୋତ୍ସବ କମିଟିର ସଦସ୍ୟ ତଥା ଶିକ୍ଷାବିତ୍ ପଦ୍ମଲୋଚନ ଦାସ, କିରଣ ଧିନ୍ଦା, ଧିଲନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଭରତ ଦାସ, ପୂର୍ବତନ ଆର୍ମି ଅଫିସର ପ୍ରତାପ ମହାନ୍ତି ଦୌଡ଼ରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀଙ୍କୁ ଆଜି ତୃତୀୟ ସନ୍ଧ୍ୟାରେ ପୁରସ୍କାର ବିତରଣର କାର୍ଯ୍ୟକ୍ରମ ରହିଛି।
ଆଜିର ଗଣଦୌଡ଼ ଆମ ମଇତାପୁର ମହୋତ୍ସବର ଗୋଟେ ଭାଗ ଏବଂ ଏହା ବହୁତ ଆନନ୍ଦର ବିଷୟ ଯେ ଗୋଟେ ନୂଆ ସୃଷ୍ଟି ହେଇଛି ଆମର ଗୋଟେ ଦୌଡ଼ ଯେ ପିଲାମାନେ ଦୌଡ଼ିବେ। ତାଦ୍ୱାରା ଏଇଟା ଆମ ମଇତାପୁର ପାଇଁ ଗୋଟେ ବହୁତ ଗର୍ବର କଥା ଯେ ପ୍ରଥମ ଥର ଗଣଦୌଡ଼ ଆୟୋଜିତ ହେଲା ଏବଂ ଏଥିରେ ବହୁତ ପିଲାମାନେ ଭାଗ ନେଇଛନ୍ତି। ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଏହାଦ୍ୱାରା ଅନ୍ୟ ଯୁବାଶକ୍ତି ସେମାନେ ପ୍ରେରିତ ହେଇ ଯୋଗ ଦିଅନ୍ତୁ। ପୁରା ମଇତାପୁର ଦୌଡ଼ୁ, ଆମର ଉନ୍ନତି ଏଇ ବାଟରେ ଫାଷ୍ଟ ମାନେ ଦୌଡ଼ି ଦୌଡ଼ି ଚାଲିବ ଆଗକୁ। ଏଟା ବହୁତ ବଡ଼ ଗୋଟେ ପ୍ରଚେଷ୍ଟା। ଆମର ବିଷ୍ଣୁବାବୁ ଯିଏ ଅଛନ୍ତି, ୟାଙ୍କର ଆଜି ନୁହେଁ, ବହୁତ ବର୍ଷରୁ, ଯଦିଓ ସେଠି ରହୁନଥିଲେ, ଭୁବନେଶ୍ୱର ରହୁଛନ୍ତି, କିନ୍ତୁ ମୁଁ ଏଠି ଦେଖିଛି ତାଙ୍କୁ। ମଇତାପୁରର ଉନ୍ନତି ବୋଇଲେ ଶିକ୍ଷା ହେଉ, ଖେଳ ହେଉ, ସଂସ୍କୃତି ହେଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ବହୁତ ଅବଦାନ, ବହୁତ ଚେଷ୍ଟା ରହିଛି। ସେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ବହୁତ କିଛି କାମ କରିଛନ୍ତି। ତାଙ୍କୁ ଯଦି ଆହୁରି ପ୍ରପର୍ ସହଯୋଗ ମିଳନ୍ତା ଆମ ଲୋକାଲ୍ ଏରିଆରୁ, ସେ ବହୁତ କିଛି ଆମର ହେଇପାରନ୍ତା। ତଥାପି ଯାହା ସେ କରୁଛନ୍ତି, ମୁଁ ମଇତାପୁରବାସୀ ହିସାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ଆମ ରିକ୍ୱେଷ୍ଟ କରୁଛି ଏଭଳି ଆଗକୁ ତାଙ୍କ ଚେଷ୍ଟା ରହୁ। ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ମୋଟିଭେସନରେ ବହୁତ କିଛି କାମ ହେଉଛି। ଏଟା ନୂଆ ଜିନିଷ ଆରମ୍ଭ ହେଲା ଏବଂ ଆଶା କରୁଛି ପ୍ରତିବର୍ଷ ଚାଲିବ। ଏହାଦ୍ୱାରା ଆମର ଭାଇମାନେ, ମଇତାପୁର ଲୋକ ଏବଂ ଆଖପାଖ ଗାଁ ଲୋକ ଦେଖି ସେମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ଅନ୍ୟ ଜାଗାରେ ମଧ୍ୟ ଆରମ୍ଭ ହେବ।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।